ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ ପୁଣି ଥରେ welcome. ସମସ୍ତେ କେମିତି ଅଛନ୍ତି ନିହାତି ଭାବରେ ଜଣାଇବେ। ତ ମୁଁ ଆଜି ବନେଇଛି ଚୁଡ଼ା ଉପମା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ welcome. ତ ଯେମିତିକି ମୁଁ କହିଥିଲି, ଆଜି ବନେଇବା ଚୁଡ଼ା ଉପମା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେ ଚୁଡ଼ା ଉପମା ବନେଇବା ପାଇଁ ମୁଁ ସବୁଯାକ ପରିବା ଧୋଇକିରି କାଟି ଦେଇଛି। ଗାଜର, ବିନ୍ସ, ଆମର ପିଆଜ ସବୁ ଗୁଡ଼ାକ ମୁଁ କାଟିକି ରେଡ଼ି କରିଦେଇଛି। ଏଥର ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେବା। ତେଲ ଦେଇକି ସେଥିରେ ଜିରା ସୋରିଷ ପକାଇଦେବା। ଜିରା ସୋରିଷ ଯେତେବେଳେ ଭଲସେ ଆମର ଫୁଟିଯିବ, ସେଇ ଷ୍ଟେଜ୍ରେ ଆମେ ଗାଜରଟାକୁ ପକାଇଦେବା। ଗାଜରଟା ଟିକେ ଫ୍ରାଏ ହେବା ପାଇଁ ସମୟ ଲାଗେ, ନହେଲେ ତା'ର କଞ୍ଚା ସ୍ମେଲ୍ଟା ଯାଏନି ଆଉ କଲର୍ଟା ବି ଚେଞ୍ଜ ହୁଏନି। ତ ଦେଖନ୍ତୁ, ମୋର ଗାଜରଟା ପୁରା ଭଲସେ ଫ୍ରାଏ ହେଇଗଲାଣି। ଏଥର ଆମେ ଏଥିରେ ଫୁଲକୋବିଟାକୁ ଦେଇଦେବା। ଫୁଲକୋବିଟା ବି ଭଲସେ ଭାଜିବା ଦରକାର, ନହେଲେ ଟେଷ୍ଟ ଲାଗେନି। ତ ଫୁଲକୋବିଟାକୁ ବି ଆମେ ଭଲସେ ଫ୍ରାଏ କରିଦେବା, ଯେମିତିକି ତା'ର କଲର୍ଟା ଟିକେ ଚେଞ୍ଜ ହେଇଯିବ ଆଉ ଗୋଲ୍ଡେନ୍ କଲର୍ ଟିକେ ଦେଖାଯିବ। ସେ ପର୍ଯ୍ୟନ୍ତ ଆମେ ଫୁଲକୋବିଟାକୁ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ସେଥିରେ ଆମେ ଅନ୍ୟ ସବଜି ଗୁଡ଼ାକ ସବୁ ପକାଇବା। ତ ସାଙ୍ଗମାନେ ଦେଖନ୍ତୁ, ମୋର ଫୁଲକୋବିଟା ହେଇଗଲାଣି। ଏ ଷ୍ଟେଜ୍ରେ ମୁଁ ବିରି ଡାଲିଟା ଦେଇଦେଇଛି। ବିରି ଡାଲିଟା ଟିକେ ବହୁତ ଭଲସେ ଯଦି ଭାଜିବା, ତାହେଲେ ପିତୁଳିଆ ଲାଗେ। ସେଥିପାଇଁ ମୁଁ ପରିବା ଦୁଇ ପ୍ରକାର, ଦୁଇଟା ପରିବା ମୋର ଭାଜି ହେଇସାରିଲା ପରେ ମୁଁ ପକାଇଲି। ଗୋଟେ 2ରୁ 3 ମିନିଟ୍ ଭାଜି ସାରିଲା ପରେ ସେଥିରେ ଆମର ପିଆଜଟାକୁ ମୁଁ ଦେଇଦେଲି। ପିଆଜଟା ଦେଲେ ସେ ସାଙ୍ଗେ ସାଙ୍ଗେ ତା'ର ପାଣି ଛାଡ଼ିଦିଏ ଆଉ ରୋଷ୍ଟ ହେବାର ସବୁ ବନ୍ଦ ହେଇଯାଏ। ସେଥିପାଇଁ ମୁଁ ପିଆଜଟାକୁ ଦେଇଦେଲି। ଦେଖନ୍ତୁ, ପିଆଜଟା ଭଲସେ ଟିକେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ସେଥିରେ ଆମର ଭେର୍ସୁଙ୍ଗା ପତ୍ର ଦେଇଦେବା। ଏଥିରେ ଭେର୍ସୁଙ୍ଗା ପତ୍ରଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର। ଯଦି ଆପଣମାନଙ୍କ ପାଖରେ ଟିକେ ଅଧିକା ଅଛି, ତାହେଲେ ପକାନ୍ତୁ। ମୋ ପାଖରେ ତ ନଥିଲା ବହୁତ, ସେଥିପାଇଁ ମୁଁ ବହୁତ ହି କମ୍ ପକାଇଛି। ଆଉ ଭେର୍ସୁଙ୍ଗା ପତ୍ର ଯେତେ ପକାଇବେ, ସେତେ ଭଲ ବାସ୍ନା ହେବ। ତ ମୁଁ ଏଥିରେ କଞ୍ଚା ଲଙ୍କା ଦୁଇଟା ହିଁ ୟୁଜ୍ କରିଛି, କାହିଁକିନା କଞ୍ଚା ଲଙ୍କା ଗୁଣ୍ଡ ବି ଟିକେ ୟୁଜ୍ କରିବା ଆମେ। ସେଥିପାଇଁ ମୁଁ ଅଳ୍ପ କଞ୍ଚା ଲଙ୍କା ପକାଇଛି। ଆପଣମାନଙ୍କୁ ଯଦି ରାଗ ପସନ୍ଦ, ତାହେଲେ ଆପଣମାନେ ଅଧିକା ଟିକେ ପକାଇ ପାରିବେ। ତ ବିନ୍ସଟା ପକାଇଦେଲି। ବିନ୍ସ ପକାଇବା ସାଙ୍ଗେ ସାଙ୍ଗେ ହିଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଟିକେ ପକାଇଦେବା। ଆଉ ମସଲା ଗୁଣ୍ଡ ବି ଏଥିରେ ହିଁ ପକାଇଦେବା, କାହିଁକିନା ଚୁଡ଼ା ପକାଇ ସାରିଲା ପରେ ଆମର ମସଲା ଗୁଣ୍ଡଟା ପକାଇଲେ ଭଲସେ ମିକ୍ସ ହେଇପାରିବନି। ସେଥିପାଇଁ ସବୁ ଗୁଡ଼ାକ ଏଥିରେ ହିଁ ପକା ହେଇଗଲା। ଆଉ ପକାଇକିରି ଭଲସେ ଫ୍ରାଏ କରିଦେବା। ତାପରେ ଟମାଟୋଟା ଶେଷରେ ଦେବା, ନହେଲେ ଟମାଟୋଟା ପୁରାପୁରି ପେଷ୍ଟ ହେଇଯିବ। ଆମ ଚୁଡ଼ା ଉପମାଟା ଦେଖିବାକୁ ବି ସୁନ୍ଦର ଲାଗିବନି ଆଉ ଖାଇବା ପାଇଁ ବି ଭଲ ଲାଗିବନି। ସେଥିପାଇଁ ଟମାଟୋଟା ଟିକେ ଶେଷକୁ ପକାଇବା। ଆଉ ଯଦି ଆପଣମାନେ ତା'ର ସିଡ଼୍ସ ଗୁଡ଼ାକ ବାହାର କରିଦେବେ, ତାହେଲେ ଆହୁରି ବଢ଼ିଆ ଲାଗିବ। କିନ୍ତୁ ମୁଁ ସିଡ଼୍ସ ଗୁଡ଼ାକ ଏଥିରେ ୟୁଜ୍ କରିଦିଏ। ଟିକେ ଜୁସିନେସ୍ ଥିଲେ ଆମ ଘରେ ସମସ୍ତେ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଜୁସି ରହିବ ବୋଲି ସେଥିରେ ସିଡ଼୍ ଗୁଡ଼ାକ ୟୁଜ୍ କରିଛି। ତ ଦେଖନ୍ତୁ, ମସଲା ଗୁଣ୍ଡ ବି ଏଥିରେ ପକା ହେଇଗଲା। ଭଲସେ ଫ୍ରାଏ କରିସାରିଲା ପରେ ସେତିକି ଯେତେବେଳେ ଆମେ ଟମାଟୋ ପକାଇବା ନା, ସେତେବେଳେ ହିଁ ଆମର ଚୁଡ଼ାଟାକୁ ଧୋଇବା। ଆଗରୁ ବିଲକୁଲ ବି ଧୋଇବେନି। ଧୋଇଲେ ସେ ସଫ୍ଟ ହେଇଯାଏ ଆଉ ବନେଇଲା ବେଳକୁ ସବୁଯାକ ପେଷ୍ଟ ହେଇଯିବ ଆଉ ଖାଇବା ପାଇଁ ବିଲକୁଲ ବି ଟେଷ୍ଟ ଲାଗିବନି। ତ ଦେଖନ୍ତୁ, ମୁଁ ଧୋଇକି ସାଙ୍ଗେ ସାଙ୍ଗେ ପକାଇଦେବି ଏଥିରେ ଚୁଡ଼ାଟାକୁ। ଆମର ଚୁଡ଼ାକୁ ଦେଖିକିରି ଆପଣମାନେ ଲୁଣଟା ପକାଇବେ ଆଉ ଲୁଣ ପକାଇକି ତୁରନ୍ତ ହିଁ ଘାଣ୍ଟିବେ, ବହୁତ ଫାଷ୍ଟ ଘାଣ୍ଟିବେ। ତ ସାଙ୍ଗମାନେ, ଚୁଡ଼ାଟା ଆପଣମାନେ ଚେଷ୍ଟା କରିବେ ଯେଉଁ ଆମର ମୋଟା ଚୁଡ଼ାଟା ଆସେ, ସେଇଟା ହିଁ ୟୁଜ୍ କରିବେ। ପତଳା ଚୁଡ଼ା ଜମାରୁ ୟୁଜ୍ କରିବେନି, ନହେଲେ ପୁରା ଚଟଣି ଭଳି ହେଇଯିବ ଆଉ ଖାଇବା ପାଇଁ ବିଲକୁଲ ବି ଟେଷ୍ଟ ଲାଗିବନି। ଚୁଡ଼ା ଉପମା ବନେଇବା ପାଇଁ ବୋଲି ସ୍ପେସିଆଲି ମୋଟା ଚୁଡ଼ା ଆସେ, ତ ସେଇଟାର ହିଁ ଆପଣମାନେ ଏଥିରେ ୟୁଜ୍ କରିବେ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ଦେହ ପାଇଁ ବି ବହୁତ ହେଲ୍ଦି। ୟାକୁ ଭଲସେ ମିକ୍ସ କରିସାରିଲା ପରେ ଆପଣମାନେ ୟାକୁ ଗରମା ଗରମ ହିଁ ଟେଷ୍ଟ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି ଭାବରେ ଜଣାଇବେ। ତ ସାଙ୍ଗମାନେ, ମୋର ତ ଝିଅର ଏକ୍ଜାମ୍ ଚାଲିଥିଲା ଆଉ ବାକି ସମସ୍ତଙ୍କର ନିହାତି ଭାବରେ ଏକ୍ଜାମ୍ ଚାଲିଥିବ, ସେଥିପାଇଁ ବହୁତ ବ୍ୟସ୍ତ ରହୁଥିବେ ଆଉ ଏଥିପାଇଁ ମୁଁ ଭଏସ୍ ବି ଦେଇପାରୁନଥିଲି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଉପମାଟା ଯଦି ମୋର ଭଲ ଲାଗୁଛି, ତାହେଲେ କମେଣ୍ଟ ଗୋଟେ ନିହାତି ଭାବରେ କରିବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ପୁରା ଭିଡ଼ିଓଟି ତ ନିହାତି ଭାବରେ ଦେଖିଥିବେ। ଭଲ ଲାଗିଲେ କମେଣ୍ଟ ଗୋଟେ ନିଶ୍ଚୟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।